ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ସମ୍ବିଧାନ ବଞ୍ଚା ଦେଶ ବଞ୍ଚା ମହାସମାବେଶରେ ଯୋଗଦେବେ ରାହୁଲ। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତ ପାଇଁ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ରାହୁଲଙ୍କ ଏହି ଗସ୍ତକୁ ରାଜନୈତିକ ମହଲରେ ବେଶ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ଏବଂ କେନ୍ଦ୍ରର ବିଜେପି ସରକାରକୁ ରାହୁଲ କେଉଁ କେଉଁ ପ୍ରସଙ୍ଗରେ ଟାର୍ଗେଟ କରିବେ ଆରମ୍ଭ ହୋଇଗଲାଣି। ରାହୁଲଙ୍କ ଗସ୍ତ କଂଗ୍ରେସର ସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ନେତା ଏବଂ କର୍ମୀମାନେ ଆଶା ବି ରଖିଛନ୍ତି। ତାଙ୍କର ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ବେଶ ଉତ୍ସାହିତ। ସମାବେଶକୁ ସଫଳ ପାଇଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା, ଯୁବ ଏବଂ ଛାତ୍ର କଂଗ୍ରେସ ମଧ୍ୟ ସମସ୍ତଙ୍କ ବଳ ଖଟାଇଛନ୍ତି। ତେବେ ରାହୁଲଙ୍କୁ ସ୍ୱାଗତ ପାଇଁ ସହରର କୋଣ ଅନୁକୋଣରେ ପୋଷ୍ଟର, ବ୍ୟାନର ଛାଇ ଯାଇଛି। ସଭାସ୍ଥଳରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ରାହୁଲଙ୍କ ସହ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଆସୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜଗଦୀଶ, ଯେହେତୁ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଆପଣ ଜାଣିଛନ୍ତି ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ଇଏ ରାହୁଲଙ୍କର ପ୍ରଥମ ଓଡ଼ିଶା ଗସ୍ତ, ଏହାରି ଭିତରେ ଆପଣ ଆୟୋଜନ ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ କଂଗ୍ରେସ ଶିବିର ଆଜି ବେଶ ଚଳଚଞ୍ଚଳ ଏବଂ ବିଗତ ଦିନରେ ଆମେ ଦେଖିଛେ ଯେ ଯେତେବେଳେ ନିର୍ବାଚନ ସାଧାରଣତଃ ଆସିଥାଏ, ସେ ସମୟରେ ରାହୁଲ ଗାନ୍ଧୀ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଡେ ୱାନ୍ରୁ, ଅର୍ଥାତ୍ 2024 ପରଠାରୁ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବା ଆରମ୍ଭ କରିଛନ୍ତି ଏବଂ ୟା ପରଠୁ କୋଉଠି ନା କୋଉଠି ଗୋଟେ ବାର୍ତ୍ତା ଯାଉଛି, କୋଉଠି ମେସେଜ ଯାଉଛି ଯେ କିଭଳି ଭାବରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି ଏବଂ ବିଜେପି ସରକାର ଆସିବା ପରେ ବର୍ଷ ପରେ ଆସୁଛନ୍ତି ରାହୁଲ ଗାନ୍ଧୀ। ନିହାତି ଭାବରେ କଂଗ୍ରେସ ଶିବିର ଉତ୍ସାହିତ, ଆପଣ ମଧ୍ୟ ଉତ୍ସାହିତ ଅଛନ୍ତି, କିନ୍ତୁ କଥା ଉଠୁଛି ୟା ପରଠୁ କଂଗ୍ରେସ କେମିତି ସଞ୍ଜୀବନୀ ପାଇବ?
ଆପଣ ଦେଖିଥିବେ, ନୂଆ ପ୍ରେସିଡେଣ୍ଟ ଆସିଲା ପରଠାରୁ ବର୍ଷକ ମଧ୍ୟରେ, 6 ମାସ ମଧ୍ୟରେ ସବୁଦିନ ରାସ୍ତାରେ ଅଛନ୍ତି। ଯେହେତୁ ଆମେ ରାସ୍ତାରେ ଅଛୁ, ଲଢ଼େଇ କରୁଛୁ। ଆପଣ ଦେଖିଥିବେ, ବର୍ଷକ ମଧ୍ୟରେ ଯେତିକି ଆପଣଙ୍କର ଏଠି ଛୁଆଙ୍କମାନଙ୍କ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ ବା ଦଳିତମାନଙ୍କ ପାଇଁ ହଉ ବା ଯେକୌଣସି କାଷ୍ଟର ଲୋକଙ୍କ ପାଇଁ ହଉ, କୋଉଭଳି ଭାବରେ ଅତ୍ୟାଚାର ବଢ଼ିଛି। ବର୍ଷକରେ ଯେତିକି ଅତ୍ୟାଚାର ହେଇଛି, ବିଗତ 30-35 ବର୍ଷ ଭିତରେ ହେଇନଥିଲା। ଭକ୍ତ ଆସିଲା ପରେ ସବୁଦିନ ଆମେ ରାସ୍ତାରେ ଅଛି। କଂଗ୍ରେସ ଦଳ ସାରା ଓଡ଼ିଶାରେ ରାସ୍ତାରେ ଅଛି। ତେଣୁକରି ତାକୁ ଦେଖିକି ଆସିଛନ୍ତି। ସମ୍ବିଧାନ ବଞ୍ଚାଅ, ସମ୍ବିଧାନକୁ ଆମକୁ କ'ଣ ହକ୍ ଦେଇଛି, ଆମକୁ କ'ଣ କରିବା କଥା, ତାକୁ ଲୋକଙ୍କୁ ମଧ୍ୟ ବୁଝାଇବାକୁ ପଡୁଛି, କାହିଁକିନା ଆଜି ସମ୍ବିଧାନ ଖତଗଦାରେ। ତେଣୁକରି ରାହୁଲ ଗାନ୍ଧୀ ଗୋଟେ ଆରମ୍ଭ କରିଛନ୍ତି ଆଉ ଦେଖିଲେ କଂଗ୍ରେସର ଓଡ଼ିଶାରେ ସବୁଠୁ ଆଗରେ ଅଛି। ତେଣୁକରି ସେ ଆସିଛନ୍ତି ସମ୍ବିଧାନର କ'ଣ ହକ୍ ଅଛି ତାଙ୍କୁ ଲୋକଙ୍କୁ ବୁଝାଇବା ପାଇଁ।
ଆମେ ସବୁବେଳେ ଦେଖୁ ଯେ ରାଜ୍ୟ କଂଗ୍ରେସର କଥା ହଉ ବା ଜାତୀୟ କଥା ହଉ, ଯେ କଂଗ୍ରେସ ସବୁବେଳେ ପାୱାର ପାଇଁ ନୁହଁ, ଚେୟାର ପାଇଁ ଲଢ଼େଇ ହୁଏ। କିନ୍ତୁ ଏଥର ବ୍ୟତିକ୍ରମ ଦେଖାଦେବ କି? ଏଥର ଆପଣ ନୂଆ ସରକାର ଗଢ଼ିବା ପାଇଁ ଗୋଟେ ମୁଦ୍ଦା ନେଇକି ଯିବେ କି?
ଆପଣ ଦେଖିଥିବେ, ନୂଆ ପିସି ପ୍ରେସିଡେଣ୍ଟ ଆସିଲା ପରେ ସମସ୍ତେ କୋଉଠି ନା କୋଉଠି, ଏତେ ବର୍ଷ ଦଳ କୋଉଠି ନା କୋଉଠି ମତାନ୍ତର ମନାନ୍ତର ବା କୋଉଠି ଥିଲେ ମଧ୍ୟ ଆଜି ସମସ୍ତେ ଗୋଟିଏ ଜାଗାରେ, ଗୋଟିଏ ଡଙ୍ଗାରେ ବସି ଲଢ଼େଇ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ ଯିବ।
ସଭାନେତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡାମ, କେତେ ଉତ୍ସାହିତ ଆପଣ ଏବଂ କଂଗ୍ରେସ ୟାକୁ ନେଇକି କେମିତି ଭ୍ୟାଲୁ ଆଡିସନ କରିପାରିବ?
ଦେଖନ୍ତୁ, ସାରା ଓଡ଼ିଶା ଆଜି ଘରେ ଘରେ, କୋଣ କୋଣେ, ମାନେ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଉତ୍ସାହ ଅଛନ୍ତି କଂଗ୍ରେସ କର୍ମୀମାନେ। ରାହୁଲ ଗାନ୍ଧୀ ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ ସମ୍ବୋଧନ କରିବେ। କାରଣ ଆପଣମାନେ ଜାଣିଥିବେ, ବର୍ଷେ ହେଲା ବିଜେପି ସରକାର, 11 ବର୍ଷ ହେଲା କେନ୍ଦ୍ର ସରକାର, ଏଠି ମହିଳା ଅସୁରକ୍ଷିତ, ଯୁବକମାନେ ବେକାର, ଚାଷୀମାନେ ରାଜରାସ୍ତାରେ। ଆଜି କେବଳ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସୁଛନ୍ତି, ମହିଳାମାନେ ଅସୁରକ୍ଷିତ, ସମ୍ବିଧାନ ବଞ୍ଚାଅ, ଯୋଉଟା ସାଧାରଣ ଲୋକମାନେ କଣ ନ୍ୟାୟ ପାଉଛନ୍ତି, ସାଧାରଣଙ୍କର ହକ୍ ପାଇଁ ଆଜି ସମ୍ବୋଧନ କରିବେ। ସାରା ରାଜ୍ୟରେ ଆଜି ଆମେ ଖୁସି, ହଜାର ହଜାର ମହିଳା, ହଜାର ହଜାର କର୍ମୀ ଆଜି ଉତ୍ସାହ ହେଇକରି ଆସିଛନ୍ତି ରାହୁଲ ଗାନ୍ଧୀଙ୍କର ଏ ପରିବେଶକୁ ବିମୁକ୍ତ କରିବା ପାଇଁ।
ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ତେଣୁକରି ସମସ୍ତଙ୍କ ଭିତରେ ଉତ୍ସାହର ଲହରୀ, କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଉତ୍ସାହିତ ତ ସମସ୍ତେ ଅଛନ୍ତି।
ନିହାତି ଭାବରେ ଜଗଦୀଶ, ସମସ୍ତେ ବେଶ ଉତ୍ସାହିତ। ଏହା ସହିତ ଯଦି ଦେଖିବା, ଆପଣ ସମାବେଶ ମଞ୍ଚ କଥା ଦେଖାଉଥିଲେ, ଏଠି ବି ପୁରାପୁରି ସମସ୍ତେ ଉତ୍ସାହିତ ଏବଂ 11:30କୁ ଅପେକ୍ଷା, ଯେତେବେଳେ ରାହୁଲ ଗାନ୍ଧୀ ଆସି ଏୟାରପୋର୍ଟରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତାଙ୍କୁ ପାଛୋଟି ନେବେ ବରମୁଣ୍ଡା ହାଇସ୍କୁଲ ପଡ଼ିଆକୁ। ନଜର ରଖିଥାନ୍ତୁ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।